ଆଜି ହେଉଛି 22 ଡ଼ିସେମ୍ବର 2023। ଇତିହାସ ପୃଷ୍ଠାରେ ଅନେକ କାହାଣୀ ରହିଛି। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଡ଼ିସେମ୍ବର 22କୁ ଜାତୀୟ ଗଣିତ ଦିବସ ଭାବରେ ପାଳନ କରାଯାଏ। ଏହି ଦିନ ମହାନ ଭାରତୀୟ ଗଣିତଜ୍ଞ ଶ୍ରୀନିବାସ ରାମାନୁଜ ଜନ୍ମଗ୍ରହଣ କରିଥିଲେ। ସଂଖ୍ୟା ଗଣନା, ସିଦ୍ଧାନ୍ତ, ଅସୀମ କ୍ରମ, ଗାଣିତିକ ବିଶ୍ଳେଷଣ ଇତ୍ୟାଦିରେ ଗଣିତକୁ ତାଙ୍କର ଅବଦାନ ଅତୁଳନୀୟ। ଗଣିତରେ ଶ୍ରୀନିବାସ ରାମାନୁଜନଙ୍କ ଅତୁଳନୀୟ ଅବଦାନ ପାଇଁ ଏହି ଦିନଟିକୁ ଜାତୀୟ ଗଣିତ ଦିବସ ଭାବରେ ପାଳନ କରାଯାଏ। ଜାତୀୟ ଗଣିତ ଦିବସରେ ରାମାନୁଜନଙ୍କ ମହାନ ସଫଳତାକୁ ମନେ ରଖିବା ପାଇଁ ଏବଂ ଆମର ଦୈନନ୍ଦିନ ଜୀବନରେ ଗଣିତର ମହତ୍ତ୍ୱ କେତେ ପ୍ରତିଫଳିତ ହେଉଛି ତାହା ବିଶ୍ଳେଷଣ କରିବା ପାଇଁ ଆଜିର ଦିନ ପାଳନ କରାଯାଏ। 1947 ଡ଼ିସେମ୍ବର 22 ତାରିଖରେ ଇଟାଲୀ ଗଣତନ୍ତ୍ରର ସମ୍ବିଧାନ ବିଧାନସଭା ଦ୍ୱାରା ଅନୁମୋଦିତ ହୋଇଥିଲା। 453 ଭୋଟ ସପକ୍ଷରେ ଏବଂ 62 ଭୋଟ ବିପକ୍ଷରେ ପୂର୍ବ ସମ୍ବିଧାନର ଏକ ଶତାବ୍ଦୀ ପରେ 1948 ଜାନୁଆରୀ 1ରେ ଲାଗୁ ହେବା ପୂର୍ବରୁ ଇଟାଲୀ ରାଜ୍ୟ ପ୍ରଣୟନ କରାଯାଇଥିଲା। 1662 ଡ଼ିସେମ୍ବର 22 ତାରିଖରେ ଜନ୍ମଗ୍ରହଣ କରିଥିଲେ ଗୁରୁ ଗୋବିନ୍ଦ ସିଂ। ସେ ଦଶମ ତଥା ଶେଷ ମାନବ ଶିଖ ଗୁରୁ ଥିଲେ। ଯୋଦ୍ଧା, କବି ଏବଂ ଦାର୍ଶନିକ ମଧ୍ୟ ଥିଲେ। 1675 ମସିହାରେ 9 ବର୍ଷ ବୟସରେ ତାଙ୍କ ଗୁରୁ ତେଗ ବାହାଦୁରଙ୍କୁ ସମ୍ରାଟ ଔରଙ୍ଗଜେବଙ୍କ ଦ୍ୱାରା ମୃତ୍ୟୁଦଣ୍ଡ ଦିଆଯିବା ପରେ ସେ ଆନୁଷ୍ଠାନିକ ଭାବରେ ଶିଖମାନଙ୍କର ନେତା ଭାବରେ ସ୍ଥାପିତ ହୋଇଥିଲେ। ଗୁରୁ ଗୋବିନ୍ଦ ସିଂଙ୍କୁ ଦଶମ ଗ୍ରନ୍ଥ ଭାବରେ ସମ୍ମାନିତ କରାଯାଇଛି, ଯାହାର ଭଜନ ଶିଖ ପ୍ରାର୍ଥନା ଏବଂ ଖାଲସା ରୀତିନୀତିରେ ଏକ ପବିତ୍ର ଅଂଶ ଅଟେ। ସେ ମଧ୍ୟ ଗୁରୁ ଗ୍ରନ୍ଥ ସାହେବଙ୍କୁ ଶିଖ ଧର୍ମର ପ୍ରାଥମିକ ଶାସ୍ତ୍ର ଏବଂ ଅନନ୍ତ ଗୁରୁ ଭାବରେ ଚୂଡ଼ାନ୍ତ ତଥା ସଂଲଗ୍ନ କରିଥିବା ବ୍ୟକ୍ତି ଭାବରେ ସମ୍ମାନିତ ହୋଇଥିଲେ। 1887 ଡ଼ିସେମ୍ବର 22 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭାରତୀୟ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନ। ତାଙ୍କର ଗଣିତରେ କୌଣସି ଆନୁଷ୍ଠାନିକ ତାଲିମ ନଥିଲା, ତଥାପି ସେ ଗାଣିତିକ ବିଶ୍ଳେଷଣ, ସଂଖ୍ୟା ଥିଓରି, ଅସୀମ କ୍ରମରେ ଏବଂ ଅବିରତ ଭଗ୍ନାଂଶ ଗୁଡ଼ିକରେ ବହୁ ଅବଦାନ ରଖିଥିଲେ। ସେ ହେଉଛନ୍ତି ଜଣେ ଭାରତୀୟ ଗଣିତଜ୍ଞ ଯିଏ କୌଣସି ବିଧିବଦ୍ଧ ପ୍ରଶିକ୍ଷଣ ବିନା ଗଣିତ କ୍ଷେତ୍ରରେ ନିଜର ଦୁର୍ମୂଲ୍ୟ ଅବଦାନ ପାଇଁ ପ୍ରସିଦ୍ଧ। ନିଜର କ୍ଷୁଦ୍ର ଜୀବନ କାଳରେ ସେ ସ୍ୱତନ୍ତ୍ର ଭାବରେ ପାଖାପାଖି 3900 ଉପପାଦ୍ୟ ରଚନା କରିଥିଲେ। 1975 ଡ଼ିସେମ୍ବର 22 ତାରିଖରେ ମୃତ୍ୟୁବରଣ କରିଥିଲେ ବସନ୍ତ ଦେଶାଇ। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ସଙ୍ଗୀତ ରଚକ ଥିଲେ। ସେ ଧର୍ମ ସ୍ଥାନ ଧନେଶ୍ୱର ପରି ପ୍ରଭାତକ ଚଳଚ୍ଚିତ୍ରରେ ଅଭିନୟ କରିବା ସହିତ ଗୀତ ରଚନା ମଧ୍ୟ କରିଥିଲେ। ସେ 1940 ଦଶକରୁ କେବଳ ସଙ୍ଗୀତ ରଚନା କରୁଥିଲେ। 1966 ଅକ୍ଟୋବର 23 ତାରିଖରେ ମିଳିତ ଜାତିସଂଘରେ ଜାତିସଂଘ ଦିବସ ଅବସରରେ ତାଙ୍କୁ ଭାରତ ରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।